ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ 24। ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମମ ବୁଦ୍ଧୟଃ ପରଂ ଭାବ ମଜାନନ୍ତ ମାମାବ୍ୟୟମନୁତ୍ତମମ୍। ଅର୍ଥାତ୍ ଯେଉଁ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ମୋତେ ଜାଣନ୍ତି ନାହିଁ, ସେମାନେ ଭାବନ୍ତି ଯେ ମୁଁ ଏଇ ରୂପ ବ୍ୟକ୍ତିତ୍ୱ ଧାରଣ କରିଛି। ସେମାନଙ୍କର ଅତି ସୀମିତ ଜ୍ଞାନ ହେତୁ ସେମାନେ ମୋର ଅପରିବର୍ତ୍ତିତ ଏବଂ ପରମ ଶକ୍ତି ଅର୍ଥାତ୍ ଉଚ୍ଚତର ପ୍ରକୃତିକୁ ଜାଣିପାରନ୍ତି ନାହିଁ। ଏଇଠାରେ ଭଗବାନ ଶ୍ରୀକୃଷ୍ଣ ନିଜର ବ୍ୟକ୍ତିଗତ ସ୍ୱରୂପକୁ ଅର୍ଜୁନଙ୍କୁ କହୁଛନ୍ତି। ଈଶ୍ୱର ନିରାକାର, ସେ ପୁଣି ସାକାର, ସେ ବ୍ୟକ୍ତ ପୁଣି ଅବ୍ୟକ୍ତ, ତାଙ୍କୁ ଚିହ୍ନିବା ସହଜ ନୁହଁ। ଯେତେ ଶିକ୍ଷିତ ହେଲେ ମଧ୍ୟ, ଶାସ୍ତ୍ର ଜ୍ଞାନ ଯେତେ ରହିଲେ ମଧ୍ୟ ଈଶ୍ୱରଙ୍କର ସତ୍ତାକୁ ଜାଣିବା ସହଜ ନୁହଁ। ଈଶ୍ୱରଙ୍କର କୃପା ବିନା ତାଙ୍କର ଦିବ୍ୟତ୍ୱକୁ ଉପଲବ୍ଧ କରିବା ସହଜ ହୁଏନି। ନିର୍ବିଶେଷ ବ୍ରହ୍ମାନୁଭୂତିରୁ ହିଁ ଭଗବତ ଅନୁଭୂତି ଆରମ୍ଭ ହୁଏ। ତାପରେ ହୃଦୟରେ ପରମାତ୍ମାଙ୍କର ସେ ଦିବ୍ୟ ସତ୍ତା ଅନୁଭୂତ ହୁଏ। ମାୟାମୋହିତ ହେଲେ ଈଶ୍ୱରଙ୍କର ସେଇ ଦିବ୍ୟତ୍ୱକୁ ଅନୁଭବ କରିବା ସହଜ ନୁହେଁ। ଯେଉଁମାନେ ସାଧାରଣତଃ ଅଜ୍ଞାନତାରେ ଅନ୍ଧ ଥାଆନ୍ତି, ସେମାନେ ଈଶ୍ୱରଙ୍କୁ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି। ସେଇ ଦିବ୍ୟତ୍ୱକୁ ସେମାନେ ଆଖି ସାମ୍ନାରେ ଥାଇ ଉପଲବ୍ଧ କରିବା ପାଇଁ ଚେଷ୍ଟା ବି କରନ୍ତିନି। ଭକ୍ତିଯୋଗର ମାର୍ଗ ଅନୁସରଣ ନ କରି, ସେଇ କୃଷ୍ଣଙ୍କର ନାମ ସ୍ମରଣ ଚିନ୍ତନ ନ କରି କେହି ସେ ଦିବ୍ୟତ୍ୱକୁ ଅନୁଭବ କରିପାରିବ ନାହିଁ। ଶ୍ରୀମଦ୍ ଭାଗବତମରେ କୁହାଯାଇଛି, ଅଥାପି ତେ ଦେବ ପଦାମ୍ବୁଜଦ୍ୱୟ ପ୍ରସାଦଲେଶାନୁଗୃହୀତ ଏବ ହି ଜାନାତି ତତ୍ତ୍ୱଂ ଭଗବନ୍ମହିମ୍ନୋ ନ ଚାନ୍ୟ ଏକୋପି ଚିରଂ ବିଚିନ୍ୱନ୍। ହେ ଭଗବାନ, ଯଦି କେହି ଆପଣଙ୍କର ଯୁଗଳ ପଦାମ୍ବୁଜ ଲେଶ ମାତ୍ର, ଯୁଗଳ ପଦାମ୍ବୁଜର ଲେଶ ମାତ୍ର ପ୍ରସାଦ ଦ୍ୱାରା ଅଳଙ୍କୃତ ହୁଏ, ସେ ଆପଣଙ୍କର ମହିମା ତତ୍ତ୍ୱକୁ ବୁଝିପାରେ। କିନ୍ତୁ ଯେଉଁମାନେ ମାନସିକ କଳ୍ପନା ଦ୍ୱାରା ଭଗବାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଆପଣଙ୍କୁ ଜାଣିବାକୁ ଅକ୍ଷମ ହୁଅନ୍ତି। ଯଦିଓ ସେମାନେ ବହୁ ବର୍ଷ ଧରି ବେଦ ପାଠରେ ରତ ଥାଆନ୍ତି, କେବଳ ମାନସିକ ଅନୁଶୀଳନ ଦ୍ୱାରା ବା ବୈଦିକ ସାହିତ୍ୟରେ ଆଲୋଚନା ଦ୍ୱାରା କେହି ଭଗବାନ କୃଷ୍ଣ ତାଙ୍କର ରୂପ ନାମକୁ ବୁଝିପାରିବ ନାହିଁ। କେବଳ କୃଷ୍ଣ ସେବା ଏବଂ ଭକ୍ତି ଯୋଗର ଅନୁସରଣରେ ହିଁ କୃଷ୍ଣଙ୍କୁ ବୁଝିବା ସହଜ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସଚ୍ଚିଦାନନ୍ଦ, ପରମ ଆନନ୍ଦମୟ ଜ୍ଞାନମୟ ବିଗ୍ରହ। ସେ ଅଜନ୍ମା, ପୁଣି ଆବିର୍ଭୂତ ହୁଅନ୍ତି। ଭଗବାନ କୃଷ୍ଣଙ୍କର ଆକାର ବି ଅଛି, ବ୍ୟକ୍ତିତ୍ୱ ବି ଅଛି ଏବଂ ନିଜ ଭିତରେ ସେ ଦିବ୍ୟତ୍ୱର ଉପଲବ୍ଧିକୁ ଅନୁଭବ କରିବାର ଅଛି। ଜୟ ଶ୍ରୀ ରାଧେ ମୋହନ।